ଆରେ, କ'ଣ ହେଲା? ତୁମେ ଏତେ ଚିନ୍ତିତ କାହିଁକି ଭାଇ?
ଆଜ୍ଞା, ଏକରେ ତ ବ୍ୟବସାୟ ଠିକ୍ ଚାଲୁନାହିଁ, ତା ଉପରେ ଏହି ଟ୍ରାଫିକ୍। ଏବେ 10-12 ହଜାର ଟଙ୍କା ରୋଜଗାରରେ ଘର ଖର୍ଚ୍ଚ ତ ଚାଲିବ ନାହିଁ ନା ଆଜ୍ଞା।
ତ ଅନ୍ୟ କିଛି ଆୟ ବ୍ୟବସ୍ଥା କରିବାକୁ ଚେଷ୍ଟା କର।
କି ବ୍ୟବସ୍ଥା ଆଜ୍ଞା?
ତୁମ ପାଖରେ ପ୍ୟାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ତ ଥିବ?
ହୁଁ।
ତାହା ମୋତେ ଦେଇଦିଅ। ତୁମର ମାସିକ 25,000 ଟଙ୍କା ମୁଁ ଆରମ୍ଭ କରେଇ ଦେଉଛି। ଆଉ ଏଇ ନିଅ ତୁମର ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼, ଆଉ ଏ ମାସର 25,000 ଟଙ୍କା ନିଅ। ଏଇ ପେପର ଉପରେ ଦସ୍ତଖତ କରିଦିଅ।
GST notice? କିନ୍ତୁ ମୁଁ ତ ଏମିତି କୌଣସି ବ୍ୟବସାୟ କରି ହିଁ ନାହିଁ।
ହଁ, କିନ୍ତୁ ତୁମେ ଡକୁମେଣ୍ଟକୁ ତ ସେୟାର କରିଛ, ଯାହାଦ୍ୱାରା GST ଏବଂ ITCର ଫ୍ରଡ୍ ହେଇଛି, ଯାହାଦ୍ୱାରା ଅର୍ଥ ବ୍ୟବସ୍ଥାରେ କଳାଧନ ଜନ୍ମ ହେବା ଦ୍ୱାରା ଦେଶକୁ ଆର୍ଥିକ କ୍ଷତି ହୋଇଛି। ସର୍ବଦା ମନେ ରଖନ୍ତୁ, ଆପଣଙ୍କର ଆଧାର ଏବଂ ପ୍ୟାନ୍ କାର୍ଡ଼ ଭଳି ବ୍ୟକ୍ତିଗତ ଡକ୍ୟୁମେଣ୍ଟ ଗୁଡ଼ିକୁ କାହା ସହିତ ବି ସେୟାର କରନ୍ତୁ ନାହିଁ। କୌଣସି ମିଥ୍ୟା ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।